ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ରୋଷେୟା ଲଳିତ ସାହୁ ଘଟଣାରେ ନୂଆ ମୋଡ଼। ରୋଷେୟା ଲଳିତଙ୍କ ମୃତ୍ୟୁର ନିରପେକ୍ଷ ତଦନ୍ତ ସହ ନ୍ୟାୟ ପାଇଁ ଗୁହାରି କରିଥିଲେ ଲଳିତଙ୍କ ବାପା ବେଲାଲସେନ ସାହୁ। ଏନେଇ ପ୍ରତିକ୍ରିୟା ରଖିଲେ ଆଇଜି ହିମାଂଶୁ ଲାଲ ଓ ଝାରସୁଗୁଡ଼ା ଏସ୍ପି। ଏହି ଘଟଣାର ଏକ ସ୍ୱତନ୍ତ୍ର ଦଳ ଗଠନ କରାଯାଇ ତଦନ୍ତ କରାଯିବ ବୋଲି ଏସ୍ପି କହିଛନ୍ତି। 3 ବର୍ଷ ପରେ ପୁଣି ଥରେ ଫାଇଲ୍ ଖୋଲା ହେବ, ଜଣାପଡ଼ିବ ଘଟଣା ପଛର ସତ୍ୟ। ସୂଚନା ଅନୁସାରେ, ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଡେଙ୍ଗବୋରାଇ ଗାଁର ଲଳିତ ସାହୁ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଝାରସୁଗୁଡ଼ା ସ୍ଥିତ ବାସଭବନରେ ରହୁଥିବା ବ୍ୟକ୍ତିଗତ କର୍ମଚାରୀଙ୍କ ପାଇଁ ରୋଷେଇ କରୁଥିଲେ। କିନ୍ତୁ ଗତ 17 ଏପ୍ରିଲ 2022 ସନ୍ଧ୍ୟାରେ ତାଙ୍କ ଝୁଲନ୍ତା ମୃତଦେହ ମନ୍ତ୍ରୀଙ୍କ ସରକାରୀ ବାସଭବନରୁ ମିଳିଥିଲା। ଅନ୍ୟପଟେ ଭାଇରାଲ ହୋଇଥିଲା ଲଳିତଙ୍କ ବାପାଙ୍କ ଭିଡିଓ, ଯେଉଁଥିରେ ସେ କହୁଛନ୍ତି, ମୃତ୍ୟୁ ପୂର୍ବରୁ 7ରୁ 8 ଦିନ ଧରି ପୁଅ ମାନସିକ ଚାପରେ ରହୁଥିଲା। ପୁଅର ମାନସିକ ଅବସ୍ଥା ଦେଖି ଗାଁକୁ ଫେରି ଆସିବାକୁ ବାପା ତାକୁ କହିଥିଲେ, କିନ୍ତୁ ଲଳିତ ରାଜି ହୋଇନଥିଲେ। ଦୁର୍ଭାଗ୍ୟକୁ ଝୁଲନ୍ତା ଅବସ୍ଥାରେ ଲଳିତଙ୍କ ମୃତଦେହ ମନ୍ତ୍ରୀଙ୍କ ଝାରସୁଗୁଡ଼ା ବାସଭବନ ପଛପଟେ ଥିବା ଷ୍ଟାଫ୍ କ୍ୱାର୍ଟରରୁ ମିଳିଥିଲା। ମୃତଦେହଟି ଘର ଭିତରେ ଥିବା ପଙ୍ଖାରୁ ଝୁଲି ରହିଥିବା ଦେଖାଯାଇଥିଲା। ଲଳିତଙ୍କ ଗୋଡ଼ ତଳେ ଲାଗିଥିବା କାରଣରୁ ଏହା ଆତ୍ମହତ୍ୟା କି ନୁହେଁ ସନ୍ଦେହ ସୃଷ୍ଟି କରିଥିଲା। କେବଳ ସେତିକି ନୁହେଁ, ବରଂ ଏହା ପରର ଘଟଣାକ୍ରମ ଲଳିତଙ୍କ ମୃତ୍ୟୁକୁ ନେଇ ପ୍ରଶ୍ନ ପରେ ପ୍ରଶ୍ନ ଛିଡ଼ା କରିଛି। ଝାରସୁଗୁଡ଼ା ଟାଉନ ପୋଲିସ ତରବରିଆ ଭାବରେ ମୃତଦେହ ଉଦ୍ଧାର କରି ରାତାରାତି ବ୍ୟବଚ୍ଛେଦ କରାଇ ଲଳିତଙ୍କ ନିଜ ଗାଁକୁ ପଠାଇ ଦେଇଥିଲା। ଏବେ ବଡ଼ ପ୍ରଶ୍ନ, ଲଳିତ ମାନସିକ ଚାପରେ କାହିଁକି ରହୁଥିଲେ? ଏମିତି କ'ଣ ମାନସିକ ଚାପ ରହିଥିଲା ଯେ ଶେଷରେ ସେ ଜୀବନ ହାରିଥିଲେ? ପୋଲିସ ରାତାରାତି ବ୍ୟବଚ୍ଛେଦ ପଛର ଉଦ୍ଦେଶ୍ୟ କ'ଣ? 3 ବର୍ଷ ପରେ ପୁଣି ମୁହଁ ଖୋଲିଛନ୍ତି ଲଳିତଙ୍କ ବାପା। ନିରପେକ୍ଷ ତଦନ୍ତ ସହ ନ୍ୟାୟ ମାଗିଛନ୍ତି ଲଳିତଙ୍କ ବାପା।
ଏଇଟା ପ୍ରକୃତ ତଦନ୍ତ କିଛି ଆମେ ପାଇଲୁନି ବା ନ୍ୟାୟ କିଛି ପାଇଲୁନି। ଆଉ କ'ଣ ସାର୍, ଆପଣଙ୍କୁ ଅନୁରୋଧ କରୁଛି, ଏଇଟା ତାର ତଦନ୍ତ କରିକି ନ୍ୟାୟଟା ଆମକୁ କେମିତି ଆମେ ପାଇପାରିବୁ।
ପ୍ରକୃତ ନିରପେକ୍ଷ ତଦନ୍ତ ହେଲେ ସତ୍ୟ ସାମ୍ନାକୁ ଆସିବ ବୋଲି କହିଛନ୍ତି। ତେବେ ଏହି ଘଟଣାର ତଦନ୍ତ କରୁଥିବା ଅଧିକାରୀଙ୍କ ସ୍ଥାନରେ ନୂଆ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି ବୋଲି ଝାରସୁଗୁଡ଼ା ଏସ୍ପି କହିଛନ୍ତି।
ପୁନଃ ତଦନ୍ତ ଷ୍ଟାର୍ଟ କରୁଛି और ରି ଏନକ୍ୱାରି ପାଇଁ ଏସ୍ପି ଏବେ କରୁଛନ୍ତି और ଏନକ୍ୱାରି ଅଫିସର ଚେଞ୍ଜ ହେଲା और ସୁପରଭାଇଜିଂ ଅଫିସର ବି ଚେଞ୍ଜ ହେଲା। ଆପଣଙ୍କୁ ଏସ୍ପି ଏକ୍ସପ୍ଲେନ୍ କରିବି କେମିତି ତଦନ୍ତ ଏବେ କରୁଛନ୍ତି ଆପଣ।
ପୂର୍ବରୁ ଏସ୍ଆଇ ର୍ୟାଙ୍କର ଇନକ୍ୱାରିଂ ଅଫିସର ଥିଲେ ଆଉ ଡିଏସ୍ପି ର୍ୟାଙ୍କର ସୁପରଭିଜନ ଅଫିସର ଥିଲେ। ଏବେ ନୂଆ ଆମେ ଇନ୍ସପେକ୍ଟର ର୍ୟାଙ୍କ ଇନକ୍ୱାରି ଅଫିସର କରିଛନ୍ତି ଆଉ additional SP rank supervising officer କରିଛନ୍ତି। ତାଙ୍କ ପରିବାରଜନରୁ ହିଁ ଲିଖିତରେ ଆସିଛନ୍ତି, ତ ତାଙ୍କୁ ଧ୍ୟାନ ରଖିକି ଆମେ ତାଙ୍କ ଉପରେ ଯିଏ ବି ସେମାନେ ପଏଣ୍ଟ ଉଠାଇଛନ୍ତି, ସେ ତାଙ୍କର ଆଉ ଥରେ ଇନକ୍ୱାରି।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।